ଆପଣମାନେ ଦେଖିପାରୁଥିବେ ମୋ ହାତର କେତେ କଳା, ମୁଁ କେତେ ସୁନ୍ଦର ଆର୍ଟ କରେ। ଦେଖ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି। ଜବରଦସ୍ତ ସିନ୍ଟା ଅଛି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ ଆମ ପୁରୀରେ। ତ ଆଜି ଆମେ ରିଟର୍ନ କରୁଛୁ ଆଣ୍ଡ ଆଜି ଏଠି କମ୍ପ୍ଲିମେଣ୍ଟାରୀ ତାଙ୍କର ଅଛି ବ୍ରେକଫାଷ୍ଟ। ତ ଆମେ ବ୍ରେକଫାଷ୍ଟ କରିକି ହିଁ ବାହାରିଛୁ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ। ଆମେ ସବୁ ରେଡ଼ି ହେଇସାରିଲୁଣି। ବ୍ରେକଫାଷ୍ଟ କରିଦେଇ ତାପରେ ବାହାରିବା। ଗୁଗୁଲି ଗୁଗୁଲି, ଆମ ରେଷ୍ଟୁରାଣ୍ଟ ଚାଲ କମ୍। କ'ଣ ଏଟା? ଏଟା ପୁରୀ, ଉପମା। ହଁ, ଏଇଟା ମମି ଖାଇବ, ଧରିଛି। ଏଟା ଚକୁଳି, ଦେନ୍ ଏଟା ହେଉଛି ସମ୍ବର, ସ୍ୟାଣ୍ଡୱିଚ୍। ତ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ଆମେ ରିଟର୍ନ କରୁଛୁ ଭୁବନେଶ୍ୱର। ଖରା ଦେଖିପାରୁଥିବେ ଆପଣମାନେ, କେଉଁ ରେଟ୍ରେ ଖରା ହେଉଛି। ସୋ ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ ପୁରୀରୁ। ସୋ ଆମେ ଆସି ସମସ୍ତେ ଟାୟାର୍ଡ଼ରେ ଶୋଇଛନ୍ତି ଘରେ। ଆମେ ଭାଉଜଙ୍କର ମୋର ଚେଇଁଛୁ, ଆଉ ସେ ମାଉସୀ ଆସିଛନ୍ତି ରୋଷେଇ ପାଇଁ। ସୋ ଆମେ ଦୁଇ ଜଣ ଏବେ ରଙ୍ଗୋଲି ବନେଇବୁ। ଆପଣମାନେ ଜାଣିଥିବେ ଆଜି ହେଉଛି ଦିୱାଲି। ସୋ ହାପି ଦିୱାଲି ସମସ୍ତଙ୍କୁ। ଆଜି ଦିୱାଲି, ତ ଆମେମାନେ ଭାଉଜ ଆମର ପ୍ଲାନ୍ କରୁଛୁ କି ଆମେ ବାହାରେ ବେଶୀ ବଡ଼ ନ କରୁ, ବଟ୍ ଛୋଟଟେ ବି ହଉ, ଆମେ ରଙ୍ଗୋଲି କରିବୁ। ତ ଝିଅ ଯେହେତୁ ଭିତରେ ରହୁଛି, ଆମେ ଭିତରେ କରିପାରିବୁନି। ଆମେ ସେ ବାହାରେ ଜଷ୍ଟ ଡୋର୍ ପାଖରେ ସେଇଠି ବନେଇବୁ। ଆମେ ଯାଉଛୁ ବନେଇବୁ। ଆପଣ ଦେଖୁଛୁ ଆମେ କେମିତି ବନଉଛୁ, ଚାଲନ୍ତୁ ଦେଖିବା। ସବୁ ଜିନିଷ ରେଡ଼ି ଆମର ଏଠି।
ପିଆଜ ରସୁଣ ଖାଇବ ତ?
ସବୁ ଭେରାଇଟି କଲର୍ସ ବି ଆସିଯାଇଛି। ଆମେ ନଣନ୍ଦ ଭାଉଜ କେତେ କଷ୍ଟ କରିକି ବ୍ଲଗ୍ କରୁଛୁ, ଏ ସରି, କେତେ କଷ୍ଟ କରିକି ଆମେ ନଣନ୍ଦ ଭାଉଜ ଦେଖନ୍ତୁ ରଙ୍ଗୋଲି କରୁଛୁ। ଆପଣମାନେ ଦେଖିପାରୁଥିବେ ମୋ ହାତର କେତେ କଳା, ମୁଁ କେତେ ସୁନ୍ଦର ଆର୍ଟ କରେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଆମ ରୋଜ୍, କେତେ ସୁନ୍ଦର ରୋଜ୍ ଆମେ ଆଙ୍କୁଛୁ। ଆମ ଭାଉଜ ବହୁତ ସୁନ୍ଦର ରୋଜ୍ କରୁଛନ୍ତି ଆଉ ମୁଁ ପତ୍ର କରୁଛି। ମୁଁ ବି ଗୋଟେ ଦୁଇଟା ରୋଜ୍ ଏଗୁଡ଼ା ସବୁ କରିଛି। ସେ ରୋଜ୍ ଗୁଡ଼ା ଟିକେ ପଚିଲା ଭଳିଆ। ତ ସାଙ୍ଗମାନେ, ଆମେ ଜାଗା ଚେଞ୍ଜ କରିଦେଇଛୁ। ଭାଉଜ ସେପଟେ, ମୁଁ ଏପଟେ। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଏଇ ମୋ ରାଜୁ କହିଲା
ଗୁଗୁଲି, ଏଇ ବାବା ଦୀପ ବନେଇ ଦଉଛି ସିଏ। ହାପି ଦିୱାଲି ଏଭ୍ରିୱାନ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖିଲେ ଯେମିତିକି ଏଇଟା ଆମେ କରିଛୁ, ସୋ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମେ ଏମିତି ବି କିଛି ସଜେଇଛୁ। So happy Diwali everyone, happy Diwali. ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ ଏବେ ଉପରକୁ ଟିକେ। ଆମର ଉପରେ ଆଜି ଆକାଶ ଦୀପ ଜଳା ହବ ଆଉ ଆମେ ବହୁତ ବାଣ ଫାଣ ଫୁଟେଇବୁ। ଆମ ଭାଇ ଦେଖୁଥିବେ କେତେ ହିରୋ ହେଇକି ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି। ଭାଉଜ ଟିକେ ହାଏ କରିଦିଅ। ଏ, ସୁନ୍ଦରୀ। ଆଜି ଆମେ ସମସ୍ତେ ରେଡ଼ି ହେଇକି ଯାଉ ଛାତ ଉପରକୁ। ଆସ, ଆମ ଛାତର ଭ୍ୟୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ। ନିଜ
ଛଟା ବଡ଼ ଆସେ ସେଇ ବାଣ ଆଉ।
ସେଇଟା ମଜା ଲାଗେ ସେଇ ବାଣଟା।
ହାତରେ ଗୋଳି ମୋଡ଼ିଦିଅ, ହାତରେ ମୋଡ଼ି ଦଉନୁ।
ଦେଖୁଛୁ ନା, ଦେଖୁ।
ହାତରେ ମୁଣ୍ଡ
ହେଇଛି ନା?
ନିଆଁଟା ହାତର। ଆଉ ହାତରେ ଇଏ।
ଜବରଦସ୍ତ ସିନ୍ଟା ଅଛି, ପୁରା ଜବରଦସ୍ତ। ଆମର ଗୋଟେ ଆକାଶ ଦୀପ ଉଡ଼ିଗଲା। ଦେଖନ୍ତୁ, ଏଇଟା ମୁଁ ଜଳେଇକି ଛାଡ଼ିଲି ଏଣ୍ଡ ସେ ଯାଉଛି। ରେ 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 ରେ।
ସୋ ଫ୍ରେଣ୍ଡସ୍, ଆମର ସବୁ ବାଣ ଫୁଟାଫୁଟି ସରିଗଲା ଏଣ୍ଡ ଆମେ ଡିନର୍ ବି କରିନେଲୁ। ସୋ ଏବେ ଟାଇମ୍ ହେଲାଣି 10ଟା ରାତି ଆଉ ଏବେ ଆମେ ସମସ୍ତେ ଯାଉଛୁ ଟାଇଗର ମୁଭି ଦେଖିବା ପାଇଁ, because ଆଜି ହେଉଛି ଟାଇଗର ରିଲିଜ୍ ହେଲା ସଲମାନ ଖାନର। ସୋ ଆମେ ସମସ୍ତେ ଯାଉଛୁ ମୁଭି ଦେଖିବା ପାଇଁ। 10ଟାରୁ 12ଟା, 12:30 ପର୍ଯ୍ୟନ୍ତ ସେ ମୁଭି ଅଛି। ସୋ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରକୁ ପଳେଇ ଆସିଛୁ। ସୋ ଏବେ ଆମେ ଯାଉଛୁ।
ହଁ।
ତାପରେ ଏଠି ଇଣ୍ଟରଭାଲରେ ଆମେ ଆସି କିଛି ସ୍ନାକ୍ସ ନେଇକି ଗଲୁ। ଦେନ୍ ତାପରେ ମୁଭି ତ ପୁରା ଜବରଦସ୍ତ ଚାଲିଛି ଆଉ ହାଉସ୍ ପୁରା ଫୁଲ୍ ଅଛି। ସୋ ଆମେ ମୁଭି ଏନ୍ଜୟ କରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏଠି ଆମେ ରାତିରେ ଏବେ ରିଟର୍ଣ୍ଣ କରୁଛୁ, ମୁଭି ସରିଗଲା ଆଉ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ରାସ୍ତାରେ। ସୋ ଆମେ ଘରକୁ ଯାଉଛୁ, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye.